ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଜୀବନରେ ଭରି ରହିଥିବା ଦୁଃଖ, ଅସୁବିଧା, ଅସମୟକୁ ଦୂର କରିବା ପାଇଁ ସଞ୍ଜୀବନୀ ଚେଞ୍ଜ your ଲାଇଫ୍ର ଏସବୁ ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଭଳି ଭାବରେ ସବସ୍କ୍ରାଇବ୍ କରିଛନ୍ତି, ଆପଣ ସେଇଭଳି ଆପଣଙ୍କର ରିଲେଟିଭ୍, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ କୁହନ୍ତୁ ସଞ୍ଜୀବନୀ ଚେଞ୍ଜ your life କି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାହେଲେ ଆପଣ ଯେମିତି ଏହାର ସଦୁପଯୋଗ ବା ଫାଇଦା ଉଠାଉଛନ୍ତି, ସେମାନେ ସେମିତି ଉଠାଇ ପାରିବେ। ତାଙ୍କ ଜୀବନରେ ଯଦି ସେମିତି କିଛି ଅସୁବିଧା ଅସମୟ ଥାଏ, ତାହେଲେ ସେମାନେ ଏଇ ଛୋଟିଆ ପ୍ରୟାସ ଯେଉଁ କରାହେଉଛି, ସେମାନେ ବି ତାଙ୍କ ଅସୁବିଧାକୁ ଦୂର କରିପାରିବେ। 20/8/98, 1998 ମସିହାରେ ଗୋଟେ କବିତା ଲେଖା ହେଇଥିଲା। ତା କବିତା ନମ୍ବର ହେଲା 15, ଶୀର୍ଷକ ମୁଁ ଯେ ସେହି କବିତା। ମୁଁ ଯେ ସେହି କବିତା, କହୁଛି ମୋର ବର୍ତ୍ତମାନ ଦୁଃଖର କଥା। ପୂର୍ବେ ମୋର ଦେହ ଭରି ଯାଇଥିଲା ରାଗ ରାଗିଣୀ ଚାତୁରୀରେ, ଭରି ଯାଇଥିଲା ରକ୍ତ ମାଂସ ମୋ ଶରୀରରେ। ଭଞ୍ଜ ହେଉ ବା କାଳିଦାସ, ଏପରି ଅନେକ ବଡ଼ ବଡ଼ କବି ସାହିତ୍ୟିକ ଭରି ଦେଇଥିଲେ ମୋ ଦେହରେ ରକ୍ତ ମାଂସ ଅସ୍ଥି ମଜ୍ଜା। ହେଲେ ଆଜି ଏ ଆଧୁନିକ କବିମାନଙ୍କ ପାଇଁ ହରାଇ ଦେଇଛି ମୋ ରୂପ ଲାବଣ୍ୟ ଚାତୁରିତା। କେଉଁଆଡ଼େ ଚାଲିଗଲା ଅବା ଉଭାଇଗଲା ମୋର ସେ ରକ୍ତ ମାଂସର ଶରୀର, ଆଉ ବାକି ରହିଗଲା ଖାଲି ଅସ୍ଥି ଉପରେ ଏକ ପତଳା ଆବରଣ। ଆଉ ଅତୀତକୁ ଖୋଜିଲେ ମନେ ପଡ଼େ, ସେ କାଳିଦାସ ହୁଅନ୍ତୁ ଅବା ଭଞ୍ଜ ହୁଅନ୍ତୁ ଅବା ଆମର ବଡ଼ ବଡ଼ ସାହିତ୍ୟିକମାନେ ହୁଅନ୍ତୁ, ହଜାଇ ଦେଇ ସେ ମନେ ପଡ଼େ ଗୀତି ସାହିତ୍ୟ, ପ୍ରେମ ସାହିତ୍ୟ, କଳା ସାହିତ୍ୟ, ସଂସ୍କୃତି, ଯାହାକୁ ସେମାନେ ଭରି ଦେଇଥିଲେ ତାଙ୍କ ଲେଖନୀ ମୁନରେ। କିନ୍ତୁ ଆଜି ସେ ସ୍ୱପ୍ନ, ଅତୀତ, ଇତିହାସ, ପାଉଁଶ ତଳର ନିଆଁ। ଧନ୍ୟବାଦ। ଛୋଟିଆ କବିତାଟିଏ ମୁଁ ଏତିକି କହୁଛି। ବର୍ତ୍ତମାନ ଯେଉଁମାନେ ଆମର ସାହିତ୍ୟିକମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି ବା ଆମେ ଯେଉଁମାନେ ଲେଖୁଛୁ, ଆମ ସେଇ ସାହିତ୍ୟିକର ସେଇ ମାଧୁର୍ଯ୍ୟତା ପ୍ରକୃତରେ ହିଁ ନାହିଁ, ସେଇ ଭଲ ପାଇବା ନାହିଁ, ସେଇ କଳା ଲାବଣ୍ୟତା ନାହିଁ। ଅଛି, କିନ୍ତୁ ସେ ଭଞ୍ଜଙ୍କର ସାହିତ୍ୟ ହେଉ ବା କାଳିଦାସଙ୍କର ସାହିତ୍ୟ ହେଉ ବା ଆମର ଯେଉଁ ବଡ଼ ବଡ଼ ସାହିତ୍ୟିକମାନେ ହୁଅନ୍ତୁ ବା ଲେଖକମାନେ ହୁଅନ୍ତୁ, ବର୍ତ୍ତମାନ ଆମେ କେବଳ ଆଧୁନିକତା ଛାପକୁ ଦେଇ ଜାଣୁଛେ ଏବଂ କିଛି ସମୟରେ ଶସ୍ତା ବ୍ୟବସାୟ ପାଇଁ ଆମେ ଆମର ସାହିତ୍ୟକୁ ବ୍ୟବହାର କରୁଛେ। କିନ୍ତୁ କରନ୍ତୁ, ହେଲେ ଆମେ ଟିକେ ଆମ କଳା, ସଂସ୍କୃତି, ସାହିତ୍ୟ, ପରିବେଶ, ପରିସ୍ଥିତି କି ଆମେ ଯଦି ସାହିତ୍ୟରେ ସ୍ଥାନ ଦେଇପାରିବା, ତାହେଲେ ଆମେ ତାଙ୍କ ପରି ତ ହେଇପାରିବା ନାହିଁ, କିନ୍ତୁ ତାଙ୍କର ପଥକୁ ଆମେ ଅନୁସରଣ କଲେ ଆମର ଆସନ୍ତା ପିଢ଼ିର ଯେଉଁମାନେ ଶ୍ରୋତା ବା ପାଠକମାନେ ଆସିବେ, ତାହେଲେ ସେ ଆମକୁ ନିଶ୍ଚିନ୍ତ ଭାବରେ ଭଲ ପାଇବେ। ଆମେ ଚେଷ୍ଟା କରିବା କେମିତି ଆମର, ଆମେ ନିଜେ ଚେଷ୍ଟା କରିବା ଯେ ଆମର ଆଗାମୀ ପିଢ଼ିର ଯେଉଁ ପାଠକ ପାଠିକାମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ସାହିତ୍ୟକୁ ଭଲ ପାଇବେ ଏବଂ କବିତାକୁ ଭଲ ପାଇବେ, ଶୁଣିବେ। ଏବେ ଆମେ ଦେଖୁଛେ ବହୁତ ଆମର ଦର୍ଶକ ହୁଅନ୍ତୁ ବା ଯେଉଁମାନେ ଶ୍ରୋତା ହୁଅନ୍ତୁ, ସେମାନେ ଆଧୁନିକତାକୁ ବହୁତ ଭଲ ପାଉଛନ୍ତି। ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଛାଡ଼ି ଆଧୁନିକ ଛାପ ଥିବା କବିତା ହେଉ ବା ଗୀତ ହେଉ, ତାକୁ ଭଲ ପାଉଛନ୍ତି। ତେଣୁକରି ଭଲ ପାଆନ୍ତୁ, କିଛି ନାହିଁ, କିନ୍ତୁ କମ୍ ସେ କମ୍ କିଛି ସମୟ ଆମର ଅତୀତରେ ଥିବା ସାହିତ୍ୟ, କଳା, ସଂସ୍କୃତିକୁ ଭଲ ପାଆନ୍ତୁ। ତାହେଲେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଏମିତି ବଞ୍ଚି ରହିବ। ଧନ୍ୟବାଦ। ଶେଷରେ ମୁଁ ଆପଣଙ୍କୁ କହି ରଖୁଛି, ସଞ୍ଜୀବନୀ ଚେଞ୍ଜ your life କି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।